କୁରକୁରି, ବିସ୍କୁଟ, ଖେଳଣା ମାନେ ଘିନମି ଆର୍ ଖେଲୁଥିମି।
ସରକାର ପରେ ସ୍କୁଲରେ ଏତେ ସୁବିଧା କରିଦେଇଛନ୍, ମଧ୍ୟାହ୍ନ ଭୋଜନରୁ ଆରମ୍ଭ କରି ସାର୍ଟ, ପ୍ୟାଣ୍ଟ, ବୋର୍ଡ, ମୁଜା, ମେଡିସିନ, ବହିପତ୍ର ସବୁ ଦଉଛନ୍। ତାପରେ ବି ତୁଇ ପଢ଼ି ନି ଯା ବୋଲଛୁ। ତୁଇ ଯିବୁ ତ ପଢ଼ି?
ମା, ସ୍କୁଲକେ ଗଲେ ଇ ସବୁ ମିଲବା ଭାଇ ଯେ ଖେଳଣା ମାନେ?
ନାଇଁ ରେ ବାବୁ, ତୁଇ ନି ବୁଝବାର୍। ପାଠକେ ଛାଡ଼ବାଟା ଦୁର୍ବଳତା, ପାଠକେ ଧରି ରଖବାରଟା ହଉଛେ ସାହସର କଥା। ତୁଇ ଥରେ ବୁଝିଗଲେ ତୋର ଭବିଷ୍ୟତ ବଦଲି ଯିବା।
ସୁମନ, ଇଟା ତୁଇ କାଣା କହୁଛୁ? ତୋର୍ ମା ଠିକ୍ କଥା କହୁଛେ। ଯା, ପାଠ ପଢ଼ି ଯା। ମୁଇଁ ପାଠ ନି ପଢ଼ି ବୋଲି କେତେ କଷ୍ଟ ପାଉଛେଁ। ମୁଇଁ ନି ଚାହବାର୍ ତୁଇ ବି ଏତେ କଷ୍ଟ ପାଇବୁ ବୋଲି। ଶିକ୍ଷା ଦୁର୍ବଳତାକେ ହରେଇ ଦେଇ ପାରବା, କିନ୍ତୁ ଦୁର୍ବଳତା କେବେ ବି ଶିକ୍ଷାକେ ହରେଇ ନି ପାରେ।
ନାଇଁ ମା, ବାପା, ମୁଇଁ କିଛି ବି କାହାର କଥା ବି ନି ଶୁନେ, ମୁଇଁ ଖେଲି ଯାଉଛେଁ। ଏ ରମେଶ ଆର୍ ରାକେଶ, ଆସରେ ଖେଲି ଯିମା।
ସୁମନ, ସୁମନ।
ଦିଦି, ନମସ୍କାର।
ନମସ୍କାର, ନମସ୍କାର। ବେଟା, ତୁଇ କାଣା କରୁଛୁ? ତୁଇ ନ ଭଲ୍ ହେଇଛୁ। ତୋର ବାପା ସ୍କୁଲରେ କହିଯାଇଥିଲେ, କେତେ ଦୁଃଖ ବନାଉଥିଲେ। ତୋର ସାଙ୍ଗସାଥି ନୁ ବି ଶୁନିଛେ, ତୁଇ ପାଠ ପଢ଼ା ଛାଡ଼ିଦେଲୁ ନ। ତୁଇ ତ ଭଲ୍ ପିଲାଟେ, କେଁ ହେଲା ପାଠ ପଢ଼ାକେ ଛାଡ଼ି ଦଉଛୁ?
ଦିଦି, ମୁଇଁ ମୋର୍ ପାଠ ପଢ଼ବାର୍ ମନ ନାଇଁ ନ, ମୁଇଁ ମୋର୍ ବାପା ସାଙ୍ଗେ କାମ କରବାର୍ ଲାଗି ଚାହୁଁଛେ।
କାମ ତ ସବୁବେଲେ କରବୁ, ହେଲେ ପାଠ ପଢ଼ବାର ସୁଯୋଗ ଜୀବନରେ ଥରେ ନା ଆସି। ସମୟ ଥାଉ ତ ସୁଧରି ଯା ସୁମନ, ତୁଇ କେଁ ହେଲା ପାଠ ପଢ଼ାକେ ଛାଡ଼ି ଦଉଛୁ? ତୁଇ ଜାଣିଛୁ, ଯେନ ପାଠ ପଢ଼ା ବନ୍ଦ, ସେନ ସ୍ୱପ୍ନ ବନ୍ଦ।
ଆରେ ସୁମନ।
ଆରେ ରାଜୁ।
ତୁଇ କେଁ ହେଲା ଇଏ ପଢ଼ି ନି ଯିବାର ଏଥର?
ମୋର୍ ପାଠ ପଢ଼ବାର୍ ମନ ନାଇଁ ନ ରେ ରାଜୁ।
ଆମେ ଦୁଇ ଲୋକ ମିଶିକରି କେତେ ଭଲ୍ ପାଠ ପଢୁଥିନା ଆରୁ ବଡ଼ ସପନ ଦେଖିଥିନା, ଚାକିରି କର୍ମା, ଭଲ୍ ମଣିଷ ହେମା। ତୁଇ ଘରର ପରିସ୍ଥିତିକେ ବଦଲେଇ ଦେଇଥିତା, ଆର୍ ତୁଇ କେଁ ହେଲେ ପଢ଼ି ନି ଯିବାର୍?
ମୋର୍ ପଢ଼ବାର୍ ମନ ନାଇଁ ନ, ମୋର୍ ମା ବାପାକେ ମୁଇଁ ସାହାଯ୍ୟ କରବାର୍ ଲାଗି କିଛି କିଛି ଚାହୁଁଛେଁ।
ତୁଇ ଆର୍ ମୁଇଁ ଭଲ୍ ପାଠ ପଢୁଥିନା, ମତେ ଏକଲା ଭଲ୍ ନି ଲାଗବାର୍। ସ୍କୁଲରେ ମିଶିକରି ଖାଉଥିନା, ମିଶିକରି ଖେଲୁଥିନା, ମିଶିକରି ସବୁ ସାଙ୍ଗ ହଉଥିନା, ଆରୁ ତୁଇ ଅଧା ଦୂର ମୋର୍ ହାତ ଛାଡ଼ିକରି ପଲେଇ ଯାଉଛୁ। ଚାଲ୍ ପଢ଼ିମା ଚାଲ୍। ତୁଇ ଗୁଟେ କଥା ଜାଣିଛୁ କି ନାଇଁ? ଆଜିର ଛୋଟ ପଢ଼ା କାଲି ଜୀବନରେ ବଡ଼ ସଫଳତା ଆଣିଦେବା। ଚାଲ୍ ପଢ଼ି ଯିମା ଚାଲ୍।
ଦିଦି ନମସ୍କାର। ନମସ୍କାର, ନମସ୍କାର ପିଲାମାନେ, ବସ। ହେଁ, ଆଜି ନୂଆ କଥା ଦେଖୁଛେଁ, ସୁମନ ସ୍କୁଲ ପଢ଼ି ଯାଇଛେ। ମୁଇଁ କାଲିକା ବୁଝେଇଥିନି, ମୋର୍ କଥା ରଖଲା ଆର୍ ସୁମନ ସ୍କୁଲ ପଢ଼ି ଯାଇଛେ, ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ।
ଦିଦି, ମୁଇଁ କେତେ ବୁଝେଇ କରି ଡାକି ଆନିଛେଁ।
ହଁ ରାଜୁ, ବହୁତ ଭଲ କାମ କଲୁ, ଧନ୍ୟବାଦ। ତମେ ଜାନିଛ ପିଲାମାନେ, ଗାଁରେ ଗୋଟେ ପିଲା ପାଠ ପଢ଼ା ଛାଡ଼ିଦେଲେ ସମାଜର ଗୋଟେ ପାଦ ପଛକୁ ପଲାଏ। ହଁ, ଶିକ୍ଷା କେବଳ ମଣିଷର ନୁହେଁ, ଶିକ୍ଷା ହେଉଛି ସମାଜର ଅଧିକାର। ପାଠଶାଳା ଛାଡ଼ିଲେ ସମସ୍ୟା ବଢ଼େ, ପାଠଶାଳାକୁ ଧରି ରଖିଲେ ସମାଧାନ ମିଳେ। ତମେ ସବୁବେଳେ ସବୁଦିନ ପଢ଼ି ଆସିବ।
ହଁ।
ସୁମନ, ତୁ ମଧ୍ୟ ପଢ଼ି ଆସିବୁ।
ହଁ।
ଅଛି ତ ଲାଇନ୍ ଟିକେ। ମୁଇଁ ତ ନି ଜାନି, ଆମର ଦିଦି ମାନେ ଶିଖେଇଛନ୍।
ଆସ ପଢ଼ି ଯିବା, ଆସ ପଢ଼ି ଯିବା, ପାଠ ପଢ଼ି ବଡ଼ ହେବା। ଆସ ପଢ଼ି ଯିବା, ଆସ ପଢ଼ି ଯିବା, ମୁନା କୁନା ସଭିଏ ପଢ଼ିବା, ଟୁନି ମୁନି କୁନି ସଭିଏ ପଢ଼ିବା, ପାଠ ପଢ଼ି ଆମ ଦେଶକୁ ଗଢ଼ିବା। ଆସ ପଢ଼ି ଯିବା, ଆସ ପଢ଼ି ଯିବା, ଆମେ ପାଠ ପଢ଼ିବୁ, ଆମେ ପାଠ ପଢ଼ିବୁ, ଆମେ ପାଠ ପଢ଼ିବୁ, ଆମେ ପାଠ ପଢ଼ିବୁ। ପାଠ ପଢ଼ି ନୂଆ କଥା ଜାଣିବୁ, ପାଠ ପଢ଼ି ନୂଆ କଥା ଜାଣିବୁ। ଆମେ ପାଠ ପଢ଼ିବୁ, ଆମେ ପାଠ ପଢ଼ିବୁ। ବୟସ ଆମର ପାଠ ପଢ଼ିବାର, କାମଧନ୍ଦା କିଛି ନାହିଁ, କାମଧନ୍ଦା କିଛି ନାହିଁ। ଅଜ୍ଞାନ ଅନ୍ଧାରେ ରଖନା ଆମକୁ, କାମ ବୋଝ ଲଦି ଦେଇ, କାମ ବୋଝ ଲଦି ଦେଇ। ଚାଲ ପାଠ ପଢ଼ି ଯିବା, ଚାଲ ପାଠ ପଢ଼ି ଯିବା, ଚାଲ ପାଠ ପଢ଼ି ଯିବା।
ମା, ମା, ବାପା, ବାପା।
କାଣା ହେଲା ସୁମନ?
ମୁଇଁ ଆଜକା ସ୍କୁଲକେ ଯାଇଥିଲି ଯେ କିନି ଆମର ଦିଦି ବି ବହୁତ ଖୁସି ହେଲେ ଆର୍ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ବି ମୁଇଁ ଖେଲି ଆଜକା। ଆଜକା କିନି ମୋର୍ ଦିଦି ବି କେତେ ଖୁସ୍ ହେଲେ ଆର୍ ମତେ କିନି ତୁଇ ନି ଆଉଥାଇ ଯେ ମତେ ବହୁତ କେନ୍ତା ଲାଗି ଯାଉଥିଲା ବୋଲୁଥିଲି ଯେ।
ମୁଇଁ ଏତ୍କେ କିନି ମୋର୍ କଥା ବୁଝି ପାରନି ମା ବାପା। ଆଜକା ମୋର୍ ସେ ରାଜୁ ମୋର୍ ଆଖିକେ ଆଜକା ସେ ମୂଲ୍ୟବାନ ମୋର୍ ସାଙ୍ଗ ଗୁଟେ, ସେ କିନି ମୋର୍ ଆଖିକେ ଆଜକା ଖୋଲିଦେଲା। ମୁଇଁ ଏତ୍କେ ଡେଲି ପଢ଼ି ଯିମି ସ୍କୁଲକେ।
ହଁ ରେ ସୁମନ, ସବୁଦିନ ପଢ଼ି ଯିବୁ ଏଥର ସ୍କୁଲ।
ହଁ।
ଅଛି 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 ଅଛି।
ବହୁତ ବଢ଼ିଆ ହେଲା, ବହୁତ ଧନ୍ୟବାଦ।
ସିଧା ଚାଲ।
ପୁରା ଫ୍ରିକ୍ୱେଣ୍ଟଲି କହୁଛନ୍। ବଢ଼ିଆ।
ଆଜିର ଡ୍ରପ୍ ଆଉଟ୍
ଆଜିର ଡ୍ରପ୍ ଆଉଟ୍ କାଲିର ସମସ୍ୟା।
କାଲିର ସମସ୍ୟା। ପାଠ ପଢ଼ା ହେଉଛି ଭବିଷ୍ୟତର ଆଶା।
ପାଠ ପଢ଼ା ହେଉଛି ଭବିଷ୍ୟତର ଆଶା।
ଆମେ ପଢ଼ିବୁ, ଆମେ ବଢ଼ିବୁ।
ଆମେ ପଢ଼ିବୁ, ଆମେ ବଢ଼ିବୁ।
ଆମ ଦେଶକୁ ଆମେ ଗଢ଼ିବୁ।
ଆମ ଦେଶକୁ ଆମେ ଗଢ଼ିବୁ।
ଆଜିର ପଢ଼ା କାଲିର ପଥ।
ଆଜିର ପଢ଼ା କାଲିର ପଥ।
ପିଲାକୁ ସ୍କୁଲ ପଠାନ୍ତୁ।
ପିଲାକୁ ସ୍କୁଲ ପଠାନ୍ତୁ।
ଏହା ଆପଣଙ୍କ ଶ୍ରେଷ୍ଠ ଅଧିକାର।
ଏହା ଆପଣଙ୍କ ଶ୍ରେଷ୍ଠ ଅଧିକାର।
ଦରିଦ୍ରତା ବାହାରିବାରୁ
ଦରିଦ୍ରତା ବାହାରିବାରୁ ମାର୍ଗ ହେଉଛି ଶିକ୍ଷା।
ମାର୍ଗ ହେଉଛି ଶିକ୍ଷା। ଡ୍ରପ୍ ଆଉଟ୍ ସବୁ ପିଲା ଯିବ ସ୍କୁଲକୁ, ଡ୍ରପ୍ ଆଉଟ୍ ଖସିବ ଶୂନକୁ। ଡ୍ରପ୍ ଆଉଟ୍ ନୁହେଁ, ଡ୍ରପ୍ ଇନ୍ ହେବା।
ଡ୍ରପ୍ ଆଉଟ୍ ନୁହେଁ, ପୁଣି ଥରେ ସ୍କୁଲ।
ଡ୍ରପ୍ ଆଉଟ୍ ନୁହେଁ, ପୁଣି ଥରେ ସ୍କୁଲ।
ପ୍ରତ୍ୟେକ ପିଲାରେ ଥାଏ ସୁନାର ମୂଲ।
ପ୍ରତ୍ୟେକ ପିଲାରେ ଥାଏ ସୁନାର ମୂଲ।
ଷ୍ଟିଲ୍ ଫଟୋଟା ନେବା ସରିଲା କାଇଁ?
ତ ପାଖେ ତମେ ଯାଅ।
ସରିଲା କାଇଁ?
ମୁଁ ଟିକେ।